ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ବ୍ରହ୍ମପୁର ଇଞ୍ଜିନିୟର ଛକରେ ଅଛନ୍ତି କି? ତାହେଲେ ଏଇ ଜାଗାରେ ଆପଣଙ୍କୁ ମିଳିଯିବ ବଢ଼ିଆ ଗୋଟେ ହୋଟେଲ। ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ହୋଟେଲ ଶ୍ରୀରାଜ। ଆଉ ଏଇ ହୋଟେଲରେ ଆପଣଙ୍କୁ କମ୍ ପ୍ରାଇସ୍ରେ ଭଲ ଭଲ ଆଇଟମ୍ ମିଳିବ। ମୁଁ ତ ୟୁଟ୍ୟୁବ୍ ଦେଖିଛି, ୟୁଟ୍ୟୁବ୍ରେ ଭିଡ଼ିଓ ବହୁତ ଦେଖିଲି ଯେ ଏ ହୋଟେଲରେ ଭଲ ଭଲ ଆଇଟମ୍ ମିଳୁଛି। ଆଉ ଆସିଲା ବେଳେ ବି ମୁଁ ଦେଖିଲି ବୋର୍ଡ଼ ମଧ୍ୟ କମ୍ ରେଟ୍ ଲେଖା ହେଇଛି। ଆଉ ଚାଲନ୍ତୁ ଭିତରୁ ଯିବା, କ'ଣ କ'ଣ ଆଇଟମ୍ ମିଳୁଛି ମଗେଇବା, ଖାଇବା, ତା ଟେଷ୍ଟ କରିବା। ଯିବା, ଚାଲନ୍ତୁ ଭିତରୁ ଯିବା। ଚାଲ, ଦେଖିପାରୁଥିବେ ଭାଇନା ଅଛନ୍ତି। ଚାଲନ୍ତୁ ଭାଇନା ପଚାରିବା। ଭାଇନା, କ'ଣ କ'ଣ ଆଜି ଆଇଟମ୍ ହେଇଛି?
ଆଜି ନନଭେଜରେ ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା ଆଉ କ୍ରାବ୍ ହେବ, କଙ୍କଡ଼ା ହେବ।
ଆଉ ହୋଟେଲର ସ୍ପେଶାଲ କ'ଣ ରହୁଛି ଆଇଟମ୍?
ସ୍ପେଶାଲରେ କଲେଜ ପିଲାମାନେ ପ୍ରାୟ ସମସ୍ତେ ବିରିୟାନୀକୁ ବେଶୀ ପ୍ରିଫର୍ କରନ୍ତି, ଚିକେନ୍ ବିରିୟାନୀ। ଆଉ ଆମର ନନଭେଜ୍ ସ୍ପେଶାଲ ଥାଳି ଗୋଟେ ହେଉଛି, ଯାହାକି ଚିକେନ୍ ଆସିବ, ମଟନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ଚିକେନ୍ ବିରିୟାନୀ, ରାଇସ୍, ଡାଲ ଆଉ ସାଇଡ଼୍ ଆଇଟମ୍ ଦୁଇଟା ଆସିବ। ତାର କଷ୍ଟ 250 ଟଙ୍କା, 250। ଆଉ ସାଧା ଥାଳି ହେଉଛି ଭେଜ୍ ଥାଳି। ଭେଜ୍ ଥାଳିରେ ଭାତ, ଡାଲି, ତରକାରୀ, ଭଜା, ଖଟା, ଶାଗ ଆଉ ପାମ୍ପଡ଼, ଆଚାର ଏମିତି।
ପ୍ରାୟ 5-6 ପ୍ରକାର ଆଇଟମ୍।
ସାତଟା ଆଇଟମ୍ ଆସୁଛି, 80 ଟଙ୍କା ତା ଦାମଟା।
ହେଲେ ହୋଟେଲଟା କେତେବେଳେ ଖୋଲା ହେଉଛି?
ଆମର ଖୋଲା ହେଉଛି ଦିନ 12ଟାରୁ ଖରାବେଳ 4ଟା ଯାଏଁ। ତାପରେ 4ଟାରୁ ବନ୍ଦ ରହୁଛି 6ଟା ଅଧେ ଯାଏଁ। 6ଟା ଅଧେରୁ ରାତି 10 ଅଧେ ଯାଏଁ, 10ଟା ଅଧେ ଯାଏଁ ଖୋଲା ରହୁଛି।
ଆଉ ଯଦି ଜଣେ କଷ୍ଟମର ଆସିବାକୁ ଚାହିଁବେ, ତାହେଲେ ଲୋକେସନଟା କ'ଣ କହିଦେବେ?
ଲୋକେସନଟା ଆମର ଇଞ୍ଜିନିୟରିଂ ସ୍କୁଲ ଛକ, ମେନ୍ ରୋଡ଼ ଉପରେ। ଆମର ଫାର୍ଷ୍ଟ ଫ୍ଲୋରରେ ଏଇଟା ଅଛି, ଫାର୍ଷ୍ଟ ଫ୍ଲୋରରେ।
ହୋଟେଲ ପ୍ରାୟ କିଏ ଜାଣିପାରିବେନି, କାହିଁକି ହୋଟେଲ ପୁରା ଉପରେ ଅଛି।
ରାସ୍ତା ଟିକେ ଯେତିକି ମାନେ ରେଗୁଲାର କଷ୍ଟମର ସେମାନେ ଜାଣିଛନ୍ତି। କଲେଜ ପିଲାମାନଙ୍କ, ୟୁସିବି ପଲିଟେକ୍ନିକ୍ର ପିଲାମାନେ ପ୍ରାୟ ଆସନ୍ତି, ତ ସେମାନଙ୍କର ଥ୍ରୁରୁ ଚାଲିଛି। ଆଉ ମୋ ନାଁ ରାଜକୁମାର ନାୟକ।
ଆଉ ଆପଣଙ୍କ ନାଁଟା ଆଜ୍ଞା? ଆପଣ ହୋଟେଲର ମାଲିକ?
ହଁ।
ଠିକ୍ ଅଛି, କ'ଣ କ'ଣ ସ୍ପେଶାଲ ଯେଉଁ ଆଇଟମ୍ ଆମେ ଖାଇବୁ, ଟେଷ୍ଟ କରୁ, କେମିତି ଲାଗୁଛି?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ନନଭେଜ୍ ସ୍ପେଶିଆଲ ଥାଳି ଆଉ ସାଦା ଥାଳି ଆଉ ଚିକେନ୍ ବିରିୟାନୀ, ମଟନ୍ କରି, ଏ ଯାକ ସବୁ ଟିକେ ଟ୍ରାଏ କରନ୍ତୁ।
ଠିକ୍ ଅଛି, ଟ୍ରାଏ କରି ଟେଷ୍ଟ କରିବା।
ଠିକ୍ ଅଛି, thank you.
Hotel item test କେମିତି ରହୁଛି?
ଆଇଟମ୍ ବହୁତ ବଢ଼ିଆ ଅଛି।
କେତେ ଦିନ ହେଲା ଆପଣ ଖାଇଲେଣି?
ଆମେ ବହୁତ ଟାଇମ୍ରୁ ଆସୁଛୁ ଖାଇବା ପାଇଁ।
ଆଚ୍ଛା, ଆଜି କ'ଣ କ'ଣ ମଗେଇଛନ୍ତି?
ଆଜି ଚିକେନ୍ କଷା, ମାଛ ମସଲା, ଭାତ, ଡାଲି, ରାଇତା।
ଆପଣଙ୍କୁ ଆଜି ଏଇଟା ଭଲ ଲାଗିଲା?
ହଁ, କାଲି ପରଦିନ ଆସିଥିଲୁ, ବିରିୟାନୀ ଖାଇଗଲୁ। ପ୍ରାୟ ଟାଇମ୍ ଆସିଥାଉଛୁ, ପାର୍ସଲ ବି ଯାଉଛି।
ପ୍ରାଇସ୍ ହିସାବରେ କେମିତି?
ପ୍ରାଇସ୍ ପୁରା ପରଫେକ୍ଟ। ଆମର ଇଞ୍ଜିନିୟର ସ୍କୁଲ ଭିତରେ ଭଲ ହୋଟେଲ।
ଭଲ ହୋଟେଲ।
ହଁ, ଶ୍ରୀରାଜ ମାନେ ବହୁତ ବଢ଼ିଆ ହୋଟେଲ।
ମୁଁ ଏବେ ହୋଟେଲର ସ୍ପେଶାଲ ସବୁ ଆଇଟମ୍ ମଗେଇଦେଲି, ଆପଣ ବି ଦେଖିପାରୁଥିବେ। ଆଉ ଏଇଟା ନନଭେଜ୍ର ଥାଳିଟା, ଆର ପ୍ରାଇସ୍ ହେଉଛି 250 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଭେଜ୍ ଥାଳିଟା, ଆର ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ଏ ହୋଟେଲର ଏଇଟା ହେଉଛି ବିରିୟାନୀ, ଆଉ ଏ ବିରିୟାନୀର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଏଇଟା ଚିକେନ୍ ପକୋଡ଼ା ଦେଖିପାରୁଥିବେ, ଆଉ ଆର ପ୍ରାଇସ୍ ହେଉଛି 90 ଟଙ୍କା। ଆଉ ଏ ହୋଟେଲର ବିଭିନ୍ନ ପ୍ରକାର ଆଇଟମ୍ ଅଛି, କିନ୍ତୁ ଏସବୁ ଆଇଟମ୍ ସ୍ପେଶାଲ। ୟୁଟ୍ୟୁବରେ ତ ଆମେ ଦେଖିଥିଲୁ ଏ ହୋଟେଲର ଭିଡ଼ିଓ, ଆଇଟମ୍ ତ ଭଲ ଅଛି, ଆଉ ପ୍ରାଇସ୍ ଦେଖିବାକୁ ଗଲେ ବି ଆଇଟମ୍ ଭଲ ଅଛି। ଆଉ ଚାଲନ୍ତୁ ଟେଷ୍ଟ। ନନଭେଜ୍ ସ୍ପେଶାଲ ଥାଳିରେ କ'ଣ କ'ଣ ରହୁଛି କହିଦେଉଛି। ଭାତ, ଡାଲି, ତା ସହିତ ରହୁଛି ଚିକେନ୍ ଗୋଟେ ଦେଉଛନ୍ତି, ଆଉ ଅଣ୍ଡା, ଆଉ ଏଇଟା ଗୋଟେ ମଟନ୍ ମଧ୍ୟ ଦେଇଛନ୍ତି, ଏଇଟା ଗୋଟେ ଚିଙ୍ଗୁଡ଼ି ଦେଇଛନ୍ତି, ଆଉ ଏଇଟା ଗୋଟେ ଖଟା, ଆଉ ଏଇଟା ଗୋଟେ ଆଳୁ ଦମ ଦେଖିପାରୁଥିବେ, ଆଉ ଗୋଟେ ମାଛ ପିସ୍ ଗୋଟେ ଦେଇଛନ୍ତି, ଛଣା ଗୋଟେ ମାଛ ପିସ୍ଟି, ଆଉ ବିରିୟାନୀ ମଧ୍ୟ ମିଳୁଛି। ନନଭେଜ୍ ଥାଳିରେ ବିରିୟାନୀ ମଧ୍ୟ ମିଳୁଛି। ଚାଲନ୍ତୁ ଖାଇ ଟେଷ୍ଟ କରିବା। ଚିକେନଟା ପୁରା ବଢ଼ିଆ ଅଛି। ମଟନ୍ ଦେଖନ୍ତୁ ପିସ୍ଟା। ୱାଓ, ବଢ଼ିଆ ଅଛି। ମାନେ ମସଲା ପୁରା ଫ୍ଲେଭରଟା ଆସୁଛି, ମସଲା ଫ୍ଲେଭରଟା। ଗୋଟା ଅଣ୍ଡା ଦେଖନ୍ତୁ, ଗୋଟା ଅଣ୍ଡା ମିଳିଯିବ। ଅଣ୍ଡାର ଗ୍ରେଭିଟା ପୁରା ବଢ଼ିଆ ଅଛି।
ଦେଖିବା ତ ଚିଙ୍ଗୁଡ଼ିଟା ଏଇଟା। ପୁରା କରକରା ଅଛି ଚିଙ୍ଗୁଡ଼ିଟା, ଟିକେ ରାଗ ଅଛି, ଟିକେ ଭଲ ଅଛି। ଏଇଟା ଖଟାଟା, ଖଟା ଜିନିଷ ଘରେ ବନା ହେଉଛି, ସେ ନର୍ମାଲ୍ ଟେଷ୍ଟ ଅଛି, ଭଲ ଅଛି। ଆଉ ଆମର ତ ଓଡ଼ିଆମାନଙ୍କର ଫେଭରେଟ୍ ଆଳୁଦମ। ମାଛଟା ଦେଖନ୍ତୁ, ୱାଓ। ଚାଲନ୍ତୁ ବିରିୟାନୀଟା ଟେଷ୍ଟ କରିବା। ଆଉ ଦେଖିପାରୁଥିବେ, ପୁରା ତ ସେମ୍ ତ ଦେଖାଯାଉଛି ବିରିୟାନୀ। ଚାଲନ୍ତୁ ଟେଷ୍ଟ କରିବା। ଗୋଟେ ଅଣ୍ଡା ଦେଉଛନ୍ତି। ଆଉ ପିସ୍ କେତେ ରହୁଛି? 2 ପିସ୍ ରହୁଛି, ଅଣ୍ଡା ସହିତ 2 ପିସ୍। ଆଉ ଆର ପ୍ରାଇସ୍ ହେଉଛି 100 ଟଙ୍କା। ଚାଲନ୍ତୁ ଟେଷ୍ଟ କରିବା। ବାহ, ବଢ଼ିଆ ଅଛି ପୁରା ବିରିୟାନୀଟା। ମାନେ ପିସ୍ଟା ଦେଖନ୍ତୁ, ବିରିୟାନୀର ପିସ୍ ପୁରା। ପୁରା ବିରିୟାନୀ ଫ୍ଲେଭରଟା ରହୁଛି। ବିରିୟାନୀ ଟେଷ୍ଟ ପୁରା ସୁପର ୱାନ୍ ଅଛି। ଚାଲନ୍ତୁ ଭେଜ୍ ଥାଳିଟା ଟ୍ରାଏ କରିବା, କିନ୍ତୁ କ'ଣ ରହୁଛି ଟେଷ୍ଟଟା। ଭେଜ୍ ଥାଳିଟା, ଆଉ ଏଥିରେ ପ୍ରାୟ 4-5 ପ୍ରକାର ଆଇଟମ୍ ମିଳିଯାଉଛି, ତା ସହିତ ଆଚାର ପାମ୍ପଡ଼ ମଧ୍ୟ ମିଳୁଛି। ଚାଲନ୍ତୁ ଟେଷ୍ଟ କରିବା। ଏଇଟା ଫୁଲ ଆଳୁ ତରକାରୀଟା ଭଲ ଟିକେ ଅଲଣା ଅଛି। ଏଇଟା ଗୋଟେ ପତ୍ରକୋବି ଆଳୁ ଭଜା। ଏଇଟା ଶାଗ, ଗୋଟେ ଛୁଙ୍କ ଫୁଙ୍କ ଦେଇକି ପୁରା ବନେଇଛନ୍ତି ଶାଗଟାକୁ। ଏଇଟା ଆଳୁ ଚକଟାଟା, ନନଭେଜରେ ବି ଦେଇଥିଲେ ଆଳୁ ଚକଟା, ଏରେ ବି ମଧ୍ୟ ଦେଇଛନ୍ତି ଭେଜରେ। ଟେଷ୍ଟ ପୁରା ସେମ୍ ଅଛି। ଖଟା ମଧ୍ୟ ମିଳିଯିବ ସେମ୍ ପୁରା, ମାନେ ଭେଜରେ ଖଟା ମିଳୁଛି, ନନଭେଜରେ ବି ଖଟା ମିଳିଯାଉଛି। ଟେଷ୍ଟ ପୁରା ସେମ୍। ଟ୍ରାଏ କରିବା ଚିକେନ୍ ପକୋଡ଼ା। ଦେଖିପାରୁଥିବେ, ମାନେ ମଗେଇ ଚିକେନ୍ ପକୋଡ଼ା, ଆର ପ୍ରାଇସ୍ ହେଉଛି 90 ଟଙ୍କା। ଆପଣଙ୍କୁ 90 ଟଙ୍କାରେ 6 ପିସ୍ ମିଳିଯିବ। ପକୋଡ଼ା ସାଇଜ୍ ଦେଖନ୍ତୁ, ଏଇଟା ପୁରା ବୋନଲେସ୍। ବଢ଼ିଆ ଟେଷ୍ଟ ପୁରା। ପକୋଡ଼ାକୁ ଟିକେ ସସ୍ ସହିତ ମିଶାଇ ଖାଇବେ, ଚିଲି ସହିତ, ଓ ପୁରା କ୍ରାକରା ଅଛି। ଯଦି ଆପଣ ବି କେବେ ବ୍ରହ୍ମପୁର ଆସୁଛନ୍ତି, ତାହେଲେ ହୋଟେଲରେ ଟ୍ରାଏ କରନ୍ତୁ। ମୋତେ ଯଦି ଭଲ ଲାଗିଲା ଦେଖିବାକୁ ଗଲେ ଚିକେନ୍ ବିରିୟାନୀଟା, ମାନେ ପ୍ରାଇସ୍ ଦେଖିବାକୁ ଗଲେ ପୁରା କ୍ୱାଣ୍ଟିଟି ପୁରା ବଢ଼ିଆ ଦେଉଛନ୍ତି। ଖିଆ ତ ସରିଲା। ଏ ହୋଟେଲର ରାବିଡ଼ି ଗୋଟେ ମଗେଇଲୁ। ସବୁ ଖାଇଲା ପରେ ମିଠାଟା ଖାଇଲେ ତାର ମଜା ଅଲଗା। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍ ଗୋଟେ କରିଦିଅନ୍ତୁ, ତା ସହିତ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ।